ଝିଅ କାନିରେ ମୁହଁ ଲୁଚାଉଛି, ପୁଅ ମୁଣ୍ଡ ତଳକୁ କରି ବସିଛି।
4-5 महीना से।
कैसे संपर्क हुए?
इंस्टाग्राम से।
जी?
इंस्टाग्राम से।
ଏ ଝିଅର ନାଁ ହେଉଛି ନୀରଜ, ଯିଏକି ବର୍ଷେ ତଳେ ବାହା ହେଇ ଏହି ଶାଶୁଘରକୁ ଆସିଥିଲା, ଘରର ନୂଆ ବୋହୂ ବନିଥିଲା। କିନ୍ତୁ ବାହାଘରର କିଛି ମାସ ପରେ ସ୍ୱାମୀ ଯେତେବେଳେ ଟଙ୍କା କମାଇବାକୁ ବିଦେଶ ଚାଲିଗଲା, ସେତେବେଳେ ଏ ଝିଅ ଇନଷ୍ଟାଗ୍ରାମରେ ଏହି ପୁଅକୁ ଭଲ ପାଇଗଲା। ଆଉ ଏ ପୁଅର ନାଁ ହେଉଛି ପ୍ରେମ କୁମାର, ଯିଏକି ଝିଅର ଶାଶୁଘର ଗାଁର ପୁଅ ଥିଲା। ପ୍ରଥମେ ଇନଷ୍ଟାଗ୍ରାମରେ ଏହି ଝିଅ ସହିତ କଥା ହେବା ଆରମ୍ଭ କରିଥିଲା। ଧୀରେ ଧୀରେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ବଢ଼ିଗଲା। କିନ୍ତୁ ଆଜି ଦୁଇ ଜଣ ଏମିତି ଅବସ୍ଥାରେ ଧରା ପଡ଼ିଯାଇଛନ୍ତି, ଶାଶୁ ଶ୍ୱଶୁର ମଧ୍ୟ ଛି ଛାକର କରୁଛନ୍ତି। ନୀରଜ ଆଉ ଏ ପ୍ରେମ କୁମାର ଦୁଇ ଜଣ କୁଆଡ଼େ 3 ମାସ ଧରି ଇନଷ୍ଟାଗ୍ରାମରେ କଥା ହେଇ ହେଇ ଆସୁଥିଲେ। ନୀରଜ ନିଜ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଫଟୋ ଆଉ ଭିଡ଼ିଓ ଅପଲୋଡ଼ କରୁଥିଲା, ଆଉ ସେ ସମସ୍ତ ଫଟୋ ଭିଡ଼ିଓକୁ ଏପଟେ ପ୍ରେମ କୁମାର ଲାଇକ୍ କରୁଥିଲା। ଦେଖୁ ଦେଖୁ ଧୀରେ ଧୀରେ ଦୁହିଁଙ୍କ ଭିତରେ କଥାବାର୍ତ୍ତା ହେବା ଆରମ୍ଭ ହୋଇଯାଇଥିଲା। ଏପଟେ ନୀରଜର ସ୍ୱାମୀ ବିଦେଶ ଯାଇ ଟଙ୍କା କମାଇବାକୁ ଯାଇଥିଲା। ଯେତିକି ଟଙ୍କା କମାଉଥିଲା, ମାସକୁ ମାସ ଅନେକ ଟଙ୍କା ଏହି ସ୍ତ୍ରୀ ପାଖକୁ ପଠାଉଥିଲା, ଘର ଲୋକଙ୍କ ପାଖକୁ ପଠାଉଥିଲା। କିନ୍ତୁ ଏପଟେ ଏହି ସ୍ତ୍ରୀ ସ୍ୱାମୀ ବିଦେଶ ପଳାଇ ଯାଇଥିବାର ଫାଇଦା ଉଠାଇ ଏହି ପୁଅ ସହିତ ତଥା ଏହି ପ୍ରେମ କୁମାର ସହିତ ଇନଷ୍ଟାଗ୍ରାମରେ ପ୍ରେମ କରିବା ଆରମ୍ଭ କରିଥିଲା। ଦୁଇ ଜଣ 2ରୁ 3 ମାସ ଧରି ମେସେଜ କରିବା ଆରମ୍ଭ କରିଥିଲେ। ପରେ ଫୋନ୍ ନମ୍ବର ଦିଆନିଆ ହୋଇଥିଲା। ଦୁହିଁଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଶେଷରେ ଭିଡ଼ିଓ କଲ୍ ହୋଇଥିଲା। ଆଉ ବେଳେବେଳେ ବଜାର ଯାଉଛି କହି ଏହି ବୋହୂ ପ୍ରେମ କୁମାରକୁ ମଧ୍ୟ ବଜାରରେ ଦେଖା କରି ନେଉଥିଲା। କିନ୍ତୁ ଏ ଦୂର ଦୂର ସମ୍ପର୍କ ଆଉ ଭଲ ଲାଗୁନଥିଲା। ଏବେ କୁଆଡ଼େ ବୋହୂ ଧୀରେ ଧୀରେ ପ୍ରେମ କୁମାରକୁ ପରିଚୟ ବଦଳାଇ ପ୍ରେମିକକୁ ନିଜ ଘରକୁ ଡକାଉଥିଲା। ଘରେ କେହି ନଥିବା ବେଳେ ତାର ଭାଇ ବୋଲି କହି, ଦୂର ସମ୍ପର୍କୀୟ ଭାଇ ବୋଲି ଜଣାଇ ଘରକୁ ଡକାଉଥିଲା। ବୁଢ଼ା ଶାଶୁ ଶ୍ୱଶୁର ମଧ୍ୟ କିଛି ଜାଣିପାରୁନଥିଲେ। ଶେଷରେ ଏ ପ୍ରେମ କୁମାର ଘରର ବୋହୂ ସହିତ ଘର ଭିତରେ ହିଁ ପ୍ରେମ କରୁଥିଲା। ଦର୍ଶକ ବନ୍ଧୁ, ଶାଶୁଘର ଲୋକ ଯେତେବେଳେ ଝିଅର ଭାଇ ଆସିଛି ବୋଲି ଭାବିଥିଲେ, କିନ୍ତୁ ଦେଖିଲା ବେଳକୁ ଦୁଇ ଜଣ ଅସଂଯତ ଅବସ୍ଥାରେ ବେଡରୁମ୍ ଭିତରେ ଥିଲେ। ଆଉ ଏସବୁ କ'ଣ ବୋଲି ଯେତେବେଳେ ଶାଶୁ ଶ୍ୱଶୁର ଦେଖିଦେଇଥିଲେ, ସେତେବେଳେ ଗୋଟି ଗୋଟି ସତ ପଦାରେ ପଡ଼ିଯାଇଥିଲା। ସରପଞ୍ଚ ଆସିଥିଲା, ଗାଁ ମୁଖିଆ ଆସିଥିଲା, ଗାଁର ଭଦ୍ରଲୋକ ଆସିଥିଲେ, ଶାଶୁ ଶ୍ୱଶୁର ଆସିଥିଲେ, ଝିଅର ପରିବାର ଲୋକେ ମଧ୍ୟ ଆସିଥିଲେ। ଆଉ ସମସ୍ତଙ୍କ ଭିତରେ ଏଇଭଳି ଫଇସଲା କରାଯାଇଥିଲା। କେମିତି ସ୍ୱାମୀ ବିଦେଶ ଯାଇଥିବା ବେଳେ ସ୍ତ୍ରୀ ଏଇଠି ଇନଷ୍ଟାଗ୍ରାମରେ ଆଉ ଜଣକୁ ଭଲ ପାଇ, ତାକୁ ଭାଇ ବନାଇ, ତାକୁ ଘରକୁ ଡାକି ପ୍ରେମ କରୁଥିଲା, ସେ ବୋହୂର ଖେଳ ପୁରା ଗାଁରେ ଚର୍ଚ୍ଚା ହେଇଗଲା। ଶେଷରେ ଝିଅ ଘର ଲୋକ ଆସିଥିବା ବେଳେ ସେହି ପ୍ରେମ କୁମାରର ପୁଅ ଘର ଲୋକକୁ ମଧ୍ୟ ଡକାଯାଇଥିଲା। ଆଉ ସେହି ଘର ଭିତରେ ସେତେବେଳେ ହିଁ ଦୁଇ ଜଣଙ୍କର ବାହାଘର କରେଇ ଦେଇ ସେହି ଘରର ବୋହୂକୁ ଘରୁ ବିଦା କରାଦିଆଗଲା। ଶେଷରେ ଏଇ ଘରର ବୋହୂ ନୀରଜ ତା ପ୍ରେମିକ ପ୍ରେମ କୁମାରକୁ ବାହା ହେଇ ପ୍ରେମ କୁମାର ଘରକୁ ଚାଲିଗଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଅଜବ ଗଜବ ଲଭ୍ ଆଉ ଅଜବ ଗଜବ ବାହାଘରକୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି ବର୍ଷେ ତଳେ ଶାଶୁ ଘରକୁ ଆସିଥିବା ଏହି ଘରର ବୋହୂ 3 ମାସ ଧରି ଇନଷ୍ଟାଗ୍ରାମରେ ଏହି ପୁଅକୁ ଭଲ ପାଇ ବସିଥିଲା। ଶେଷରେ ଆଜି ଅସଂଯତ ଅବସ୍ଥାରେ ଧରାପଡ଼ି ତାକୁ ବାହା ହେଇଗଲା। ତାକୁ ନେଇ ମଧ୍ୟ ଲୋକେ ଟୁପୁରୁ ଟାପୁରୁ କରୁଛନ୍ତି। ଶେଷରେ ଏ ଭିଡ଼ିଓକୁ ଉତ୍ତୋଳନ କରି ସୋସିଆଲ ମିଡ଼ିଆରେ ଭାଇରାଲ କରି ଦିଆଯାଇଥିଲା। ଆଉ କେମିତି ଆଜିକାଲିକା ଯୁବପିଢ଼ି ବିବାହ ପରେ ବି ସୋସିଆଲ ମିଡ଼ିଆରେ ଏମିତି ପ୍ରେମିକ ପ୍ରେମିକା ବନାନ୍ତି, ଶେଷରେ ଭାଇ ଭଉଣୀର ସମ୍ପର୍କକୁ ଯୋଡ଼ି ଘରକୁ ଡାକନ୍ତି ଆଉ ଘର ଭିତରେ ପ୍ରେମ କରନ୍ତି, ତାକୁ ନେଇ ସବୁଆଡ଼େ ଆଲୋଚନା ଚାଲିଛି। ଦେଖିବାକୁ ବାକି ରହିଲା ଏନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। Bureau report, A1 Odia.